ଦିଲ୍ଲୀ ବିସ୍ଫୋରଣରେ ହାତରେ ଲାଗିଲା ବଡ଼ ପ୍ରମାଣ। ଜଣାପଡ଼ିଗଲା ଲାଲକିଲ୍ଲାରେ କେଉଁ ଅଞ୍ଚଳରେ କରିଥିଲେ ପ୍ଲାନ୍। ଭାଇ ଭଉଣୀ ମିଶି ଦିଲ୍ଲୀକୁ ଉଡ଼ାଇ ଦେଇଥାନ୍ତେ। ବିଲ୍ଡିଂ ନମ୍ବର 17, ରୁମ୍ ନମ୍ବର 13ରେ ଭାଇ ଭଉଣୀ କରୁଥିଲେ ବଡ଼ ଷଡ଼ଯନ୍ତ୍ର। ଦିଲ୍ଲୀକୁ ଉଡ଼ାଇବାକୁ ଡିସେମ୍ବର 6 ଥିଲା ତାଙ୍କର ଟାର୍ଗେଟ। ହଁ ଦର୍ଶକ ବନ୍ଧୁ, ଦିଲ୍ଲୀ ବିସ୍ଫୋରଣକୁ ନେଇ ଏବେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ସମୟ ଅନୁସାରେ ଗୋଟିଏ ପରେ ଗୋଟିଏ ପଦାକୁ ଆସୁଛି ଚମକାଇ ଦେଲା ଭଳି ତଥ୍ୟ। ଯାଞ୍ଚ ଏଜେନ୍ସି ହାତରେ ଲାଗିଛି ବଡ଼ ସୁରାଗ, ଯାହାକି ସମସ୍ତଙ୍କୁ ଡରାଇ ପକାଉଛି। ନଭେମ୍ବର 10 ନୁହେଁ, ଡିସେମ୍ବର 6 ଥିଲା ତାଙ୍କର ଟାର୍ଗେଟ। ଆଉ ସେଥିପାଇଁ ଦିଲ୍ଲୀରେ ରହି ଲାଲକିଲ୍ଲା ଅଞ୍ଚଳରେ କରୁଥିଲେ ବଡ଼ ପ୍ଲାନ୍। ଏନେଇ କେଉଁଠି ରହି ପ୍ଲାନ୍ କରୁଥିଲେ ଆଉ କେଉଁ ବିଲ୍ଡିଂ ଓ କେଉଁ ରୁମ୍ରେ ରହି ଭାଇ ଭଉଣୀ ଷଡ଼ଯନ୍ତ୍ର କରୁଥିଲେ ଦିଲ୍ଲୀକୁ ଉଡ଼ାଇବାକୁ, ସବୁକିଛି ଏବେ ସାମ୍ନାକୁ ଆସୁଛି। ତେବେ ଆମେ କହି ରଖିବାକୁ ଚାହୁଁଛୁ, ବିଲ୍ଡିଂ ନମ୍ବର 17 ଆଉ ରୁମ୍ ନମ୍ବର 13ରେ ଭାଇ ଭଉଣୀ କରୁଥିଲେ ଦିଲ୍ଲୀକୁ ଉଡ଼ାଇବାକୁ ବଡ଼ ଷଡ଼ଯନ୍ତ୍ର। ଦିଲ୍ଲୀରେ ଡିସେମ୍ବର 6ରେ କରିଥାନ୍ତେ ବିସ୍ଫୋରଣ। ଏନେଇ ବଡ଼ ବଡ଼ ଯୋଜନା ମଧ୍ୟ କରୁଥିଲେ। ଏଇଠି ରହି ଭାଇ ଭଉଣୀ ମିଶି ରଚୁଥିଲେ ଷଡ଼ଯନ୍ତ୍ର। ସନ୍ଦିଗ୍ଧ ସମ୍ପର୍କୀୟଙ୍କୁ ଜେରା ପରେ ଏବେ ଦିଲ୍ଲୀ ବିସ୍ଫୋରଣରେ କେନ୍ଦ୍ର ପାଲଟିଛି ଫରିଦାବାଦର ଅଲଫଲାହ ୟୁନିଭର୍ସିଟି। ଏଠି ଥିବା 17 ନମ୍ବର ବିଲ୍ଡିଂର 13 ନମ୍ବର ରୁମ୍, ଏଠି ଲେଖାଯାଇଥିଲା ବିସ୍ଫୋରଣର ପୁରା ଜାତକ। ଏହା ସହ ଆତଙ୍କୀ ଡାକ୍ତର ଉମର ଘଟାଇଥିଲା ବିସ୍ଫୋରଣ। ନଭେମ୍ବର 10 ତାରିଖ ସନ୍ଧ୍ୟାରେ ଲାଲକିଲ୍ଲା ନିକଟରେ ନିଜେ ବିସ୍ଫୋରଣ ଘଟାଇଥିଲା। ଡିଏନ୍ଏ ଟେଷ୍ଟରୁ ସାମ୍ନାକୁ ଆସିଲା ପୁରା ସତ। ବିସ୍ଫୋରଣ ସ୍ଥଳରୁ ମିଳିଥିଲା ହାଡ଼, ଦାନ୍ତ, ଆଉ ସେହି ନମୁନାରୁ ଡିଏନ୍ଏ ସଂଗ୍ରହ କରାଯାଇଥିଲା। ଏବେ ସବୁ ସତ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ଏଭଳି ବଡ଼ ବିସ୍ଫୋରଣରେ 13 ଜଣଙ୍କର ଏପର୍ଯ୍ୟନ୍ତ ମୃତ୍ୟୁ ହୋଇଯାଇଛି। ତେବେ ଏତେ ବଡ଼ ଷଡ଼ଯନ୍ତ୍ରର ଜାଲ ବୁଣିଥିଲେ ଡକ୍ଟର ଶାହିନ ଅନସାରୀ, ଯାହାଙ୍କ ଗିରଫଦାରୀ ଯାଞ୍ଚ ଏଜେନ୍ସି ଟିମ୍କୁ ଚମକାଇ ଦେଇଥିଲା। ବିପୁଳ ବିସ୍ଫୋରକ ସହ ଧରା ପଡ଼ିଥିଲେ ଶାହିନ। ଅବଶ୍ୟ ପ୍ରାରମ୍ଭିକ ଜେରାରେ କିଛି କହିନଥିଲେ ଶାହିନ, କିନ୍ତୁ ଏବେ ପୁରା ସତ ସାମ୍ନାକୁ ଆସିଛି। ଗୁଇନ୍ଦା ଏଜେନ୍ସିର ପଚରାଉଚରାରେ ନୂଆ ନୂଆ ଗୁମର ଖୋଲିବାରେ ଲାଗିଛି। ଶାହିନଙ୍କ ବାପା ସଇଦ ଅନସାରୀ, ଯିଏ ଖଣ୍ଡାରୀ ବଜାରରେ ରୁହନ୍ତି ଏବଂ ବନ ବିଭାଗର ଜଣେ ଅବସରପ୍ରାପ୍ତ ଅଧିକାରୀ, ସେ କହିଛନ୍ତି, ଝିଅ ଶାହିନ ଦେଢ଼ ବର୍ଷ ପୂର୍ବରୁ ପରିବାର ସହ ସମ୍ପର୍କ କାଟି ସାରିଛି। ତା ସହ କିଛି କଥାବାର୍ତ୍ତା ନାହିଁ। ଶାହିନ ଆଗରୁ ଖୁବ୍ ଶାନ୍ତ ଓ ସରଳ ସ୍ୱାଭାବିକର ଥିଲେ। 2013ରେ ସେ ହଠାତ୍ ମେଡିକାଲ କଲେଜରୁ ଚାକିରି ଛାଡ଼ିଦେଲେ। ଏହାପରେ ମହାରାଷ୍ଟ୍ରର ଜାଫର ହାସୟଙ୍କୁ ବିବାହ କରିଥିଲେ। ଉଭୟଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା ଏବଂ ଦୁହେଁଙ୍କ ମଧ୍ୟରେ ସମ୍ପର୍କ ତୁଟି ଯାଇଥିଲା। ସେବେଠାରୁ ମେଡିକାଲ କଲେଜରୁ ଚାକିରି ଛାଡ଼ିବା ପରେ ଫରିଦାବାଦ ଚାଲି ଆସିଥିଲେ ଶାହିନ। ସେଠାରେ ଡାକ୍ତର ମୁଜାମିଲଙ୍କ ସହ ତାଙ୍କର ଦେଖା ହୋଇଥିଲା ଏବଂ ତାଙ୍କ ସହଯୋଗରେ ଅଲଫଲାହ ୟୁନିଭର୍ସିଟିରେ ଯୋଗ ଦେଇଥିଲେ। ଏହିଠାରେ ହିଁ ଶାହିନ ଏଭଳି ଏକ ନେଟୱାର୍କ ସହ ଯୋଡ଼ି ହୋଇଥିଲେ, ଯାହା ତାଙ୍କୁ ଆତଙ୍କବାଦୀ ଆଡ଼କୁ ନେଇଯାଇଥିଲା। 17 ନମ୍ବର ବିଲ୍ଡିଂର 13 ନମ୍ବର ରୁମ୍ରୁ ମିଳିଥିବା ଡକ୍ୟୁମେଣ୍ଟ, ଡିଜିଟାଲ ଓ ସିସିଟିଭି ଫୁଟେଜ ଏବେ ଆହୁରି ବଢ଼ାଉଛି। ଖାଲି ଶାହିନ ନୁହନ୍ତି, ତାଙ୍କ ଭାଇ ପରଭେଜଙ୍କ ଉପରେ ମଧ୍ୟ ନଜର ରଖିଥିଲା ଏଟିଏସ୍। ଲକ୍ଷ୍ନୌର ଆଇଆଇଏମ୍ ରେଡ୍ସ୍ଥିତ ତାଙ୍କ ବାସଭବନରେ ତାଲା ପଡ଼ିଥିବା ଦେଖି ଏହାକୁ ଭଙ୍ଗାଯାଇଥିଲା। ଆଉ ଏଠାରୁ laptop, mobile phone, pen drive, hard disk ଆଦି ଜବତ ହୋଇଥିଲା। ପରଭେଜ ମଧ୍ୟ ଉଚ୍ଚ ଶିକ୍ଷିତ। ସେ ଶାହିନଙ୍କ ସହ ଲଗାତାର ସମ୍ପର୍କରେ ରହୁଥିଲେ ଏବଂ ଆତଙ୍କୀ ଆକ୍ରମଣ ଯୋଜନା କରିଥିବା ଯାହା କୁହାଯାଉଛି। Bureau report, Odisha Bhaskar.